ଆସନ୍ତାକାଲି ହେଉଛି ମା କାଳୀଙ୍କ ପୂଜା। ଏନେଇ ସବୁଠି ଉତ୍ସବ ମୁଖର। ଆମେ ବର୍ତ୍ତମାନ ସତ୍ୟନଗର ମା ସତ୍ୟକାଳୀଙ୍କ ମନ୍ଦିରରେ ଉପସ୍ଥିତ ରହିଛେ। ଏଠି ବ୍ୟାପକ ରୂପରେ ପ୍ରସ୍ତୁତି ଚାଲିଛି ମା କାଳୀଙ୍କ ପୂଜା ପାଇଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ମନ୍ଦିର ପରିଚାଳନା କମିଟିର ସଦସ୍ୟ ରହିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଆସନ୍ତାକାଲି ମାଙ୍କର ପୂଜା ଅନୁଷ୍ଠିତ ହେଉଛି, ଏନେଇ ବ୍ୟାପକ ବନ୍ଦୋବସ୍ତ ଏଠି କରାଯାଇଛି। ବିଶେଷ ଯଦି କହିବା, ଭିଡ଼କୁ ଲକ୍ଷ୍ୟ ରଖି ହେଉ ଏବଂ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପାଇଁ କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ଶୁଣନ୍ତୁ, ଆମର ମାଆଙ୍କ ପୂଜା କାଲିଠୁ ଆରମ୍ଭ ହେବ। କାଲି ଦୀପାବଳିରୁ ପ୍ରଥମ ପୂଜା ଆରମ୍ଭ। ମାଆଙ୍କର ଆକ୍ଚୁଆଲି 10ଟା ବେଶ ଅଛି, 10ଟା ରୂପ। ଏଇ ଯେମିତି ମହାକାଳୀ ରୂପ, ଛିନ୍ନମସ୍ତା ରୂପ, ବଗଳା ରୂପ, ଏମିତି ଅଛି। ତ ସେ 10ଟା ଯାକ ବେଶ କରାଯିବ ଏବଂ 10 ଦିନ ସ୍ୱତନ୍ତ୍ର ପୂଜା କରାଯିବ। ତ ଆମର ପୂଜା ଆରମ୍ଭ ହେଉଛି କାଲିଠୁ ଏବଂ ଚାଲିବ 21 ତାରିଖ ପର୍ଯ୍ୟନ୍ତ। ଯଜ୍ଞ ମଧ୍ୟ ଚାଲିବ। 21 ତାରିଖ ଦିନ ପୂର୍ଣ୍ଣାହୁତି। ଆଚ୍ଛା, ଏଇ 10 ଦିନ ପୂଜାରେ ଯେଉଁ ସବୁ ପର୍ଟିକୁଲାର ବେଶ ରହିଛି, ସେ ପର୍ଟିକୁଲାର ବେଶ ପାଇଁ ପର୍ଟିକୁଲାର ରାଶି ମଧ୍ୟ ରହିଛି। ସେଇ ରାଶିର ଲୋକ, ଯେଉଁ ବେଶର ଯେଉଁ ରାଶି, ସେଇ ରାଶିର ଲୋକ ସେଇ ବେଶ ଦିନ ପୂଜାରେ ବସିପାରିବେ। ସେଥିପାଇଁ ଭକ୍ତମାନଙ୍କୁ କୁହାଯାଇଛି, ଯିଏ ବସିବାକୁ ଚାହିଁବ ସିଏ 750 ଟଙ୍କା ଦେବ, ରସିଦ ନେଇଯିବ ମନ୍ଦିରରୁ, ସେ ପୂଜାରେ ବସିବ, ବସିପାରେ, କିନ୍ତୁ ସେଇ ଦିନ ସେଇ ରାଶିର। ହଁ, ଆଗରୁ ପଇସା ଦେଇକି ବୁକିଂ କରିଥିଲେ ହେବ। ଆଉ ପୂଜା କ'ଣ ଆମର କାଲି ଯେଉଁ ପୂଜା ହେବ, ନିଶାର୍ଦ୍ଧରେ ଆରମ୍ଭ ହେବ, କାରଣ ମା କାଳୀଙ୍କର ପୂଜା ସବୁବେଳେ ଅର୍ଦ୍ଧରାତ୍ରିରେ ନିଶାର୍ଦ୍ଧରେ ଆରମ୍ଭ ହୁଏ। ତା ଆଗରୁ ମା କାଳୀଙ୍କ ପୂଜା ହୁଏନି। ତ କାଲି ନିଶାର୍ଦ୍ଧରେ ପୂଜା ହେବ ଏବଂ ଗୋଟେ ବଳି ପଡ଼ିବ। ଆମର ପାଣି କଖାରୁ ବଳି ପଡ଼େ। ହଁ।
ଯଦି ବ୍ୟାପକ ବନ୍ଦୋବସ୍ତ କଥା କହିବା, ତାହେଲେ ଜୋରଦାର ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି। ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସୁରକ୍ଷା ଦୃଷ୍ଟିରୁ ଆମର ଦେଖନ୍ତୁ, ବର୍ତ୍ତମାନ 10 ଦିନ ବ୍ୟାପୀ ଏଇ ମେଳା ଚାଲିବ। ବିଭିନ୍ନ ଦୋକାନ ବଜାର, ସେ ଚକ୍ରି ଏସବୁ ପଡ଼ିବ ସମସ୍ତଙ୍କ ସାଙ୍ଗେ। ସେଇଟା ଆମ ଅର୍ଗାନାଇଜର, ଆମେ ଯେଉଁମାନେ ସତ୍ୟକାଳୀ ମନ୍ଦିର ପରିଚାଳନା ସମିତି ଏବଂ ସତ୍ୟନଗର ୟୁଥ୍ ଆସୋସିଏସନ୍, ଆମ କ୍ଲବ୍, ଏ ଦୁଇ ଜଣଙ୍କ ମିଳିତ ଉଦ୍ୟୋଗରେ ଏଇଟା ସମ୍ଭବ ହେଉଛି, ଏଇଟା କରାଯାଉଛି। ଆଉ ସେଇ ଯେଉଁ ମେଳା ହେବ, ସେ ମେଳା 10 ଦିନ ବ୍ୟାପୀ ଚାଲିବ। ଆଉ ସେ 10 ଦିନ ଭିତରେ ଆମର ସୁରକ୍ଷା ପାଇଁ ଆମର ମ୍ୟୁନିସିପାଲିଟିରୁ ପରମିସନ୍ ଆସିଛି, ଖାରବେଳ ନଗର ଥାନାରୁ ପରମିସନ୍ ଆସିଛି, ଡିସିପି ଅଫିସରୁ ପରମିସନ୍ ଆସିଛି, ଆର୍ ଆଣ୍ଡ ବିରୁ ପରମିସନ୍ ଆସିଛି, ଇଲେକ୍ଟ୍ରିକ୍ ଫାୟାର ଷ୍ଟେସନରୁ ପରମିସନ୍ ଆସିଛି। ତ ଆମର ସବୁଠୁ ପରମିସନ୍ ଆଣିକିରି ଏ ପୂଜାଟା ହେଉଛି। ତେଣୁ ଏଇ 10 ଦିନ ବ୍ୟାପୀ ଏଇ ଯେଉଁ ମେଳା ଚାଲିବ, ସେ ମେଳାର ସୁରକ୍ଷା ପାଇଁ ଖାରବେଳ ନଗର ପୋଲିସ ଷ୍ଟେସନ, ଆମ ଥାନା ହେଉଛି ଖାରବେଳ ନଗର, ଖାରବେଳ ନଗର ପୋଲିସ ଷ୍ଟେସନରୁ ଆମକୁ ସ୍କ୍ୱାଡ଼ ଫ୍ୱାଡ଼ ପଠେଇକିରି ସେମାନେ ଟୋଟାଲ ଜଗିବେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜଗିବେ।
ଆମର ଏଇ ସତ୍ୟନଗର କାଳୀ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ଦୀର୍ଘ 44 ବର୍ଷ ହେଲାଣି ଏଠି ପୂଜା ପାଉଛନ୍ତି ମା। ପ୍ରଥମେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଥିଲା। କାଳକ୍ରମେ ମାଆଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇ, ଯେହେତୁ ଶ୍ମଶାନ ପାଖରେ ଅଛନ୍ତି, ତେଣୁ ମାଆଙ୍କର ଗୋଟେ ନାମ ଶ୍ମଶାନ କାଳୀ ବି ଆମେ ରଖିଛୁ। ଯେହେତୁ ଦକ୍ଷିଣ ମୁଖା ମା, ମାଆଙ୍କ ନାମ ଦକ୍ଷିଣ କାଳୀ ମଧ୍ୟ ରଖାଯାଇଛି। ଏହା ଏତଦ୍ ବ୍ୟତୀତ ଆମର ଯେଉଁ ପରିଚାଳନା ସମିତିର ନିଷ୍ପତ୍ତି କ୍ରମେ ଆମର ଏଇଟା ସତ୍ୟନଗରରେ ଥିବାରୁ ମାଆଙ୍କୁ ଆମେ ସତ୍ୟକାଳୀ ରୂପରେ ଏଠି ଆମେ ପୂଜା କରୁଛୁ। ମାଆଙ୍କର ଏଠି 10 ଦିନ ପର୍ଯ୍ୟନ୍ତ ପୂଜା ଚାଲେ। ପ୍ରଥମ ଦିନଠାରୁ 10 ଦିନ ପର୍ଯ୍ୟନ୍ତ ମା ଦଶ ମହାବିଦ୍ୟା ବେଶରେ ଭୂଷିତ ହୋଇ ମା ପୂଜା ପାଆନ୍ତି। ପ୍ରଥମ ଦିନ କାଳୀ, ଛିନ୍ନମସ୍ତା, ବଗଳା, ଧୂମାବତୀ, ଭୈରବୀ, ଶେଷରେ କମଳା ବେଶରେ ମା ପୂଜା ପାଆନ୍ତି। ଏଇ 10 ଦିନ ପାଇଁ ଏଠାରେ ଆମର ଦୀର୍ଘ ଦିନ ଚାଲି ଆସୁଛି। ଆଉ ପ୍ରତ୍ୟେକ ଦିନର ପ୍ରତ୍ୟେକ ରାଶି ଅନୁସାରେ ଏଇଟା ଗୋଟେ ଗୁରୁତ୍ୱ ରହିଛି। ଏଇ ପ୍ରତ୍ୟେକ ରାଶିର ଲୋକ ସେଇଦିନ ମାଆଙ୍କର ବେଶ ଦିନ ମାଆଙ୍କୁ ଦର୍ଶନ କଲେ କୁହାଯାଏ ଏଠି ମାଆଙ୍କର ସେ ଶୁଭ ଆଶୀର୍ବାଦ ପାଆନ୍ତି। ଯାହା ମାନସିକ କରିଥାନ୍ତି, ଦୀପଟେ ବସାଇଲେ ମା ଆଶା କରାଯାଏ ଯେ ମା ତାଙ୍କର ମାନସିକଟି ନିଶ୍ଚିତ ଭାବରେ ପୂରଣ କରନ୍ତି। ଏଇ ଆଶା ନେଇ ଆଜି ଯାକେ ମନ୍ଦିରରେ ଆମର ପରମ୍ପରା ଚାଲି ଆସିଛି। ଯେହେତୁ ଏଇଟା ଗୋଟେ ସତ୍ୟକାଳୀ ପୀଠ, ଏଇଟା ଗୋଟେ ମାଆଙ୍କର ଏଠି ମନ୍ଦିର ପ୍ରତିଷ୍ଠା କରାଯାଇଛି, ତେଣୁ ଆମେ ତ ଏଠି ମୃଣ୍ମୟୀ ମୂର୍ତ୍ତି ପୂଜା କରାହେଉନି। ତେଣୁ ଆମେ ଆପାତତଃ ଏଇ ଟେଣ୍ଟ ସାଜସଜ୍ଜା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇନଥାଉ ଆମେ। କିନ୍ତୁ ଏଥରକ ସାଜସଜ୍ଜା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଆଡ଼ମ୍ବର ହେଇଛି। ଏଥର ସେ ଗୋଟେ ନୂଆ ଗେଟ୍ଟେ ତିଆରି କରିଛି। ଛୋଟ ହେଲେ ମଧ୍ୟ ନିଶ୍ଚିତ ଭାବରେ ଏଇଟା ଆକର୍ଷଣୀୟ ହେଇକି ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସତ୍ୟନଗରର ମା ସତ୍ୟକାଳୀଙ୍କ ପୀଠରୁ ପରିଚାଳନା କମିଟି ପକ୍ଷରୁ ଯେଭଳି ଭାବେ କାଳୀପୂଜାକୁ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବିଶେଷ କରି ଯଦି କହିବା ଭକ୍ତମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ସୁବିଧା କରାଯାଇଛି ଯେ ଯେଉଁ 10 ଦିନ ରାକି ଯଜ୍ଞ କରାଯିବ, ଏଥିରେ ଯେଉଁ ରାଶିମାନଙ୍କର ରହିଛି ମାଆଙ୍କର ରାଶି ଗଣନା କରିସାରିଲା ପରେ ଯେଉଁ ରାଶିମାନଙ୍କର ଶୁଭ ଯୋଗ ରହିଛି, ସେମାନେ ପଞ୍ଜିକା ଗଣନା କରି ଆଗରୁ ଏଥିରେ ଟିକେଟ୍ କରିସାରିଲା ପରେ ଏ ଯଜ୍ଞରେ ମଧ୍ୟ ସିଧାସଳଖ ଭାଗ ନେଇପାରିବେ। ଗୋଟେ ସ୍ୱତନ୍ତ୍ର ସୁବିଧା ରଖାଯାଇଛି ଭକ୍ତମାନଙ୍କ ପାଇଁ, ଯେମିତି ଆମର ପରିଚାଳନା କମିଟିର ସଦସ୍ୟ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।